ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ଦମ୍ କରିବି। ଗ୍ୟାସ୍ ଉପରେ କଡ଼େଇ ଗରମ କରିକି ତେଲ ଗରମ କରିସାରିଛି। ଏବେ ସୋରିଷ ପକାଇବି। ସୋରିଷକୁ ଫୁଟିବାକୁ ଦେବା। ସୋରିଷ ଫୁଟିଗଲାଣି। ଏବେ ଗୋଟା ମସଲା ତକ ପକାଇବା। 2ଟା ତେଜପତ୍ର, 2ଟା ଡାଲଚିନି, 2ଟା ଧଳା ଗୁଜୁରାତି। ଏବେ ଗୋଟା ମସଲାକୁ ଭାଜି ହେବାକୁ ଦେବା। ଭାଜି ହେଇଗଲାଣି। ଏବେ ପିଆଜ, ଅଦା, ରସୁଣ ଆଉ ସୋରିଷର ପେଷ୍ଟ ପକାଇବା। ମସଲାକୁ 2 ମିନିଟ୍ ଖଣ୍ଡେ ଆମେ ଭଲ ଭାବରେ କଷି ନେବା। 2 ମିନିଟ୍ କଷି ହେଇଗଲା ପରେ ଆମେ ଶୁଖିଲା ମସଲା ଗୁଣ୍ଡ ତକ ପକାଇବା। 2 ମିନିଟ୍ କଷି ହେଇଗଲାଣି। ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ଧନିଆ ଗୁଣ୍ଡ 1 ଚାମଚ ଦେବା। ଜିରା ଲଙ୍କା ଗୁଣ୍ଡ ମିକ୍ସ ଅଛି, 1 ଚାମଚ ପକାଉଛି। ଗରମ ମସଲା 1 ଚାମଚ ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେବା। କାଶ୍ମୀର ଲଙ୍କା ଗୁଣ୍ଡରେ ରାଗ ନାହିଁ, ଏଇଟା କଲର୍ ପାଇଁ ପକାଉଛି। ଏବେ ଶୁଖିଲା ମସଲା ଗୁଣ୍ଡ ତକକୁ ଭଲ ଭାବରେ ମିକ୍ସ କରିକି ଆମେ କଷି ନେବା। ଆମର ମସଲା କଷି ହେଇଗଲାଣି। ମସଲାରୁ ତେଲ ଉପରକୁ ଉଠିଲାଣି। ଏବେ ଟମାଟୋର ପେଷ୍ଟ ପକାଇବା। ଆପଣ କାଟିକି ବି ପକାଇ ପାରିବେ। ମୋତେ ପେଷ୍ଟ କରିକି ପକାଇଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପେଷ୍ଟ କରିକି ପକାଏ। ଏବେ ଆମେ ଟମାଟୋର ପେଷ୍ଟକୁ ଭଲ ଭାବରେ ମସଲା ସହିତ ମିକ୍ସ କରିକି କଷି ନେବା। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ମସଲାରୁ ତେଲ ଉପରକୁ ଉଠିଲାଣି। ଏବେ 500 ଗ୍ରାମ ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇକି ମୁଁ କାଟି ନେଇଛି। ଏବେ ମସଲାରେ ମୁଁ ପକାଇବି ଆଳୁକୁ। ସ୍ୱାଦ ଅନୁସାରେ ଲୁଣ ଦେବା। କସୁରୀ ମେଥିକୁ କ୍ରସ୍ କରିକି ପକାଇବା। କସୁରୀ ମେଥିର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ କସୁରୀ ମେଥି ପକାଇଲି। ଆପଣ କସୁରୀ ମେଥି ବଦଳରେ ଭୃସୁଙ୍ଗ ପତ୍ର ବି ପକାଇ ପାରିବେ। ଏବେ ଏଥିରେ ଅଳ୍ପ ପାଣି ଦେଇକି ଆମେ ଆଉ ଥରେ ଗୋଳେଇ ନେବା। ଏମିତି କଷୁଥିବା ବାରମ୍ବାର ପିଠା ପାତିଆରେ। ଏବେ ଆମେ 5 ମିନିଟ୍ ଖଣ୍ଡେ କଭର୍ କରିକି ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ମସଲା ସହିତ ଆଳୁ ଆମର କଷି ହେଇଯାଇଛି। ଏବେ ଆମେ ପାଣି ପକାଇବା। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ପକାଇବେ। ମୁଁ ଆଗରୁ ଲୁଣ ପକାଇଛି, ଆଉ ମୁଁ ଏବେ ଲୁଣ ପକାଇବିନି। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଏତିକି ପାଣି ଅଛି। ଏବେ ତରକାରୀ ଫୁଟିବାକୁ କଭର୍ କରିକି 3 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଆମ ତରକାରୀ ଭଲ ଭାବରେ ଫୁଟି ଯାଇଛି। ଏବେ ଧନିଆ ପତ୍ର ପକାଇବା। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ଆଳୁଦମ ତରକାରୀ ରେଡ଼ି ହେଇଯାଇଛି। ଆପଣ ଭାତ କିମ୍ବା ରୁଟି, କୌଣସି ଛଣାଛଣିରେ ବି ଏ ତରକାରୀ ଖାଇପାରିବେ। ଆପଣଙ୍କୁ ମୋର ଏ ଆଳୁଦମ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।